100 ଭାଇ ଏକାଥରେ।
ବାବୁରେ, 100 ନୁହଁ, 99। ଗୋଟିଏ ଝିଅ, ତାକୁ ମିଶେଇ ଦେଲେ ହେଇଗଲା 100।
ସାର୍, ସେ 100 ପୁଅ।
ଆଜ୍ଞା, କୌରବ ବୋଲି ତାଙ୍କୁ ଆଖ୍ୟା ଦିଆଗଲା। ଆଉ ଜଣେ ମଧ୍ୟ ମାଲବୀୟାସଙ୍କ ଔରସରୁ ଜନ୍ମ ନେଲା। ବାପା, ସିଏ ହେଲେ ପଣ୍ଡୁ। ତାଙ୍କ ଔରସରୁ ପାଞ୍ଚଟି ପୁତ୍ର ଜନ୍ମ ହେଲେ, ତାଙ୍କୁ ପାଣ୍ଡବ ବୋଲି ଆଖ୍ୟା ଦିଆଗଲା।
ପେଣ୍ଡୁ ଜନ୍ମ ହେଲା।
ପେଣ୍ଡୁ ନୁହଁ, ପଣ୍ଡୁ।
ମୋ ଖାତାରେ ଲେଖିଛି ପେଣ୍ଡୁ।
ସେ ଯଦି ଲେଖିଦେଲା, ତମେ ଟିକେ ସଂଶୋଧନ କରି ପଢିବନି?
ମୁଁ ଏ ବହି ଜାଣିନି।
ପାଣ୍ଡବ ମାନଙ୍କର ମା ଅଳ୍ପ ସୈନ୍ୟ ଥିଲେ। ଏହା ଦେଖି ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଡାକିଲେ, ଆରେ ଭୀମ, ଅର୍ଜୁନ, ଆରେ ମୁଁ ଭାବୁଛି ଆମର କିଏ ଆଉ ରହିଗଲା କି?
ଭାଇ, ଭାଇ। ଆଜ୍ଞା ଭାଇ, କିଏ ରହିଗଲା ଭାଇ?
ଆମ ପୁତ୍ରମାନେ ଦେଖିଲ ସମସ୍ତେ ଆସିଛନ୍ତି ନା?
ହଁ, ରହିଗଲା ଭାଇ ଜଣେ।
ରହିଗଲେ?
ହଁ।
ତାହେଲେ ସେ ଜଣକ କିଏ ସେ?
ସେ ଉତ୍ତମ ମହାନ୍ତି ପୁଅ ବାବୁସାନ।
ଏଇ ପାଣ୍ଡବ ମାନଙ୍କର ପୁତ୍ର ହେଲେ ଉତ୍ତମ ମହାନ୍ତି ପୁଅ ବାବୁସାନ।
ଭଲ ଦମନ କରିଛି ଏବେ ଜାଣିନାହାନ୍ତି।
ତମେ ବହୁତ ପୁରାଣ ପଢିଛ, ମହାଭାରତ ଶୁଣିଛ।
ଆରେ, ଏଇଟା ପୁରାଣ ହଉଛି। ମୁଁ କହିଲି ଦମନ ଫିଲ୍ମ କହୁଛି।
ଆଜ୍ଞା।
ଆଜ୍ଞା।
ଆଜି ଯୁଧିଷ୍ଠିରକୁ ଭୀମ ଅର୍ଜୁନ ଆଜି ଉତ୍ତର ଦଉଛନ୍ତି ଭାଇ। ଆମର
ହଁ।
ଆମ ପୁଅ ଭିତରୁ ଗୋଟିଏ ପୁଅ ଆସିନି।
ଭାଇ, କିଏ ସିଏ?
ବିବାହି ପୁଅ।
ଭୀମ ଭାଇ ପୁଅ। ଆଚ୍ଛା ଭୀମ, ତମର କେଉଁ ପୁଅଟା ଆସିନି?
ମତେ କହୁଛ ଭୀମ?
ହଁ।
ମୋ ଚେହେରା ସେଠି। ଆରେ, ମୁଁ ଭୀମ ଯଦି ହେବି, ଇଏ ହବ କଣ?
ଆଚ୍ଛା ଭୀମ।
ସେ ଘଟୋତ୍କଚ।
ବାବୁରେ, ଏଠି ଚେହେରା ସହିତ କିଛି ସାଧୁ
ନାରଦ ପାରଦ ଦେଖ।
ହଉ ହଉ ହଉ, ଦେଖ।
ଏଠି ଚେହେରାର କୌଣସି ଆବଶ୍ୟକତା ନାହିଁ।
ନାହିଁ।
କାହିଁକି ନା ଆମେ କଳାକାର ବାବୁରେ।
ଆଜ୍ଞା।
ତାହେଲେ ଭୀମ ଭାଇ ପୁତ୍ର ଘଟୋତ୍କଚ ଯୁଦ୍ଧର ବାର୍ତ୍ତା ପାଇନାହିଁ।
ଆରେ ହଁ।
ସତେ ତ।
ତେଣୁ ନକୁଳ, ତମେ ବର୍ତ୍ତମାନ ଟିକେ ହିଡ଼ିମ୍ବିକି ଗମନ କର।
ନକୁଳ।
ହଁ।
ନକୁଳ।
ଆଜ୍ଞା।
ତା ହ୍ୱାଟ୍ସଆପ ନମ୍ବର ଜାଣିବୁ? ମାରିଦେବା ତାକୁ, କଣ କଥା ହେଇଯିବୁ ରେ କେତେବେଳେ ଫୋନ ଫୋନ।
ଘଟୋତ୍କଚର ହ୍ୱାଟ୍ସଆପ ନମ୍ବର ଅଛି, ସେ ମୋବାଇଲ, ବଡ ମୋବାଇଲ ଧରିଛି।
ଆଉ ନହେଲେ ଥାଉ, ଯା।
ତେଣୁ ହେଲା, କାହିଁକି ଏ କଥା ତମେ ପଚାରିଲ?
ତମେ ତ ରାତି ଯାକ ଏ ଦିନ ଯାକ ଯାଇକି ଅଙ୍ଗନବାଡିରେ ଅଣ୍ଡା ଦଉଛ।
ମୁଁ ଅଣ୍ଡା ଦଉଛି?
ବାଟୁଛନ୍ତି।
ଏଇନେ କହୁଥିଲା ସିଏ।
ସେ କଣ ବାଟୁଛନ୍ତି ପରା କହିଲି।
ହଉ, ନାରୀ କବି ଅପର୍ଣ୍ଣା କହିଲେ।
ହଁ।
କଣ କହିଲେ?
ମତେ
କହିଲେ ଚମ୍ପାନ ଅଶୋକ, ପାଟଳି, ମୁଚୁକୁନ୍ଦ, କନିଅର ପ୍ରଭୃତି ଫୁଲ ଫୁଟି
ପାଣି ମିଶେଇ। ଆଜ୍ଞା।
ଦେଖରେ ପୁଅ।
ବନଟିକୁ ସୁଶୋଭିତ କରୁଥିଲା।
ହଁ।
ଆଜ୍ଞା, ପହଞ୍ଚି ଗଲ ମା ହିଡ଼ିମ୍ବିକି ପାଖରେ ନକୁଳ।
ଭାଉଜ, ତମେ ତମ ଘରେ ଅଛ?
ଆଉ କଣ ତୋ
ନମସ୍କାର।
ଆରେ, ଇଏ ତ ଭାଉଜ ଭଳିଆ ଦେଖାଯାଉଛନ୍ତି।
ପାଟି କରୁଛି ତୁ ଏମିତି କଣ?
ହଁ।
ପରା ଥରେ କହିଲି, ଆମେ ଅଭିନୟ କରୁଛେ।
ଆରେ, ମୁଁ କହିଲି ତୋ ବୋଉକୁ ଡାକି ଦେଇଛି।
କିଏ ଏ ବାପା ଭୂମିକାରେ ତ କିଏ ମା ଭୂମିକାରେ, କିଏ ଭାଇ ଭୂମିକାରେ ତ କିଏ ଭଉଣୀ ଭୂମିକାରେ, କିଏ ରାଜା ଭୂମିକାରେ ତ କିଏ ରାଣୀ ଭୂମିକାରେ।
ଆପଣ ହଉଛନ୍ତି ତାଙ୍କ ମା।
ଭାଉଜ, ଭାଉଜ।
ମୁଁ ହେଲି ହିଡ଼ିମ୍ବିକି, ସେ ହେଲେ ନକୁଳ।
ଆଉ ଟିକେ ବୟସ କମିଥିଲେ ଭଲ ହେଇଥାନ୍ତା, ମା ଭଳିଆ ଦେଖା।
ଆରେ ନା, ଟିକେ କେନ ହଉଛି।
ଆଚ୍ଛା, ମୋ ବୟସଟା ତମକୁ ଅତି ଅଧିକ ଲାଗୁଛି କି?
ପାଖାପାଖି 75ରୁ କମ।
ଆ 100 କହୁନୁ, ଏତିକି କଣ କହୁଛୁ?
ଛାଡ଼।
ଆଁ?
ଭାଉଜ, ନମସ୍କାର।
ନମସ୍କାର। ଆଚ୍ଛା ନକୁଳ, ଆସିବାର କାରଣ?
ପୁଅ ଘରେ ଅଛନ୍ତି?
ନାଇଁ।
ଆଉ?
ଘଟୋତ୍କଚ ଘରେ ନାହିଁ, ସେ ଟିକେ ବଣ ଆଡ଼େ ଯାଇଛି।
ପୁଅକୁ ଆସିଲେ କହିବ ଦାଦା ଆସିଛି।
ହଁ।
ପୁରା କାମରେ ମୁଁ ଆଇଥିଲି।
ହଁ।
ବଡ଼ ଭାଇଙ୍କର ଆଦେଶ।
କେଉଁ କାମରେ?
ବଡ଼ ଭାଇଙ୍କର ଆଦେଶ ଅଛି।
ହଁ।
ପୁଅ ଆମ ସାଥିରେ ଯିବେ, ଯୁଦ୍ଧ କର, ଯୁଦ୍ଧ ଚାଲିଛି, ଯୁଦ୍ଧ କରିବୁ।
ତା ମାନେ ତମେ ଘଟୋତ୍କଚକୁ ଯୁଦ୍ଧର ନିମନ୍ତ୍ରଣ ଦେବା ପାଇଁ ଆସିଛ?
ଆଜ୍ଞା।
ଠିକ ଅଛି, ସେ ଆସିଲେ ମୁଁ ତୁମକୁ ଜଣେଇଦେବି।
ଆମେ ସମସ୍ତେ ଚିନ୍ତା କଲୁ, ସବୁ ପୁଅମାନେ ଆଇଲେଣି ହାରି, ଆମର ଗୋଟିଏ ବୋଲି ପୁଅ ଆସିନି। ମୁଁ କହିଲି ହେଇ ପୁଅଟା ଆମର ଦରକାର ଆଉ।
ଠିକ ଅଛି।
ମୁଁ କହିଲି
ପିତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପୁତ୍ରର କର୍ତ୍ତବ୍ୟ।
କର୍ତ୍ତବ୍ୟ, ହଁ।
ଠିକ ଅଛି, ଆପଣମାନେ ଯାହା ଭାବିଛନ୍ତି ଠିକ।
ହଁ।
ମୁଁ ଘଟୋତ୍କଚକୁ ଏ ବାର୍ତ୍ତା ନିହାତି ଦେଇଦେବି। ଆଚ୍ଛା ନକୁଳ।
ମାନେ ଆପଣ କହିଲେ ବାପାକୁ ଯେତେବେଳେ ମାଡ଼ଗୋଳି ହଉଥିବ ପୁଅ ସାହାଯ୍ୟ କରିବ?
ବାପାକୁ ମାଡ଼ ଗୋଳ ହୁଏ
ଗାଁରେ ବାଡେଇଲା ବେଳେ ପୁଅ ସାହାଯ୍ୟ କରିବ?
ଆଉ ସାହାଯ୍ୟ କରିବନି?
ମୋ ବୋପାଲୋ।
ଆରେ ସିଏ ହେଲା ସୁଯୋଗ୍ୟ ସନ୍ତାନ। ଯୋଉଠି ବାପା ମାଡ଼ ଖାଉଥିବ, ପୁଅ ଯାଇକିରି ପିଠି ଦେଖେଇବ।
ମୋର କଣ ଗଲା?
କଣ କହିଲ?
ମୋ ବୋପା ବାଡେଇକି ବାଡେଇଲେ ମୁଁ ତ ବଞ୍ଚିଲେ ମୋ ବୋପା ଏଇଟା ମରୁ।
ତାହେଲେ ବାପା ମରିଯିବାଟା ତମେ ଚାହୁଁଛ?
ଏଟା ବିଲ ବାଡି ମୁଁ ଖାଇବି, ତା ATM ଲାଗି।
ଆଁ? କହିଲା କଣ? ଆରେ ଧନ।
ଆଜ୍ଞା, ସାର୍।
ଆରେ ବାପାକୁ ପାଞ୍ଚ ଜଣ ବାଡଉଛନ୍ତି, ତୁ ପୁଅ ହୋଇ ଘରେ ଯାଇ ଲୁଚିବୁ?
ଆଉ ସିଏ ଯଦି ତାକୁ ବାଡୁ ବାଡୁ
ତୁ କୁଳାଙ୍ଗାର ପୁଅ ନା ଯୋଗ୍ୟ ପୁଅ?
ସିଏ ଯଦି ତାକୁ ବାହାରେ ବାଡ ବାଡ ମୋ ମୁଣ୍ଡକୁ ବାଡେଇବ, ମୁଁ ତ ମରିବି। ମୋ ବୋପା ଥାଇକି କଣ ଲାଭ? ଏଇଟା ମରୁ।
ଆଚ୍ଛା, ତମ ବାପା ଥିବ। ସୁଖ କାହାକୁ ମାଗିବା ଆବଶ୍ୟକତା ନାହିଁ, ଧନ କାହାକୁ ମାଗିବା ଆବଶ୍ୟକତା ନାହିଁ, ଆପେ ଆପେ ସବୁ ତୁମକୁ ମିଳିଯିବ।
ବାପା, ତୋ ମୁଣ୍ଡ ଛୁଇଁଛି, ସତ କହିବି, ନହେଲେ ମିଛ କଲେ ମତେ ଛାଡ଼ିକି ତମେ ଚାରି ଜଣ ମରିବ।
ହଁ, ତୁ ଶପଥ କରିବୁ, ସେମାନେ କିଏ ମରିବେ?
ମୁଁ ଆଉ ମଲେ ତାକୁ କହିବୁ କି?
କଣ କହିବ?
ମୁଁ ସେଦିନ ଗଲା ଆସିକି ମୋ ସ୍ୱାଇଁ ଘରକୁ, ସ୍ୱାଇଁ ଭାଇ ଘରକୁ, ଅରିଜିନାଲ ସ୍ତ୍ରୀ ଖଣ୍ଡେ ପାଇଛି।
ଆଉ
ପଞ୍ଚାୟତରେ ତା ସ୍ତ୍ରୀ ଭଳିଆ ସ୍ତ୍ରୀ ନୁହେଁ।
ଆଚ୍ଛା, କଣ କରୁଛୁ ଯେ ତମେ ତାକୁ ଏତେ ଟେକିଛୁ?
ଏ ଅଛି ମାନେ କମ ସେବା କରିଛି ଆଜ୍ଞା।
ହଁ।
ମା ମାନେ କମ ତା ସ୍ତ୍ରୀ ତାକୁ ସେବା କରିଛି ମା।
ଆଚ୍ଛା, କେମିତି ଏ ସେବା ଟିକେ ଶିଖିବା।
ସେଦିନ ସାବିତ୍ରୀ ହେଇଛି।
ସାବିତ୍ରୀ।
ଆଚ୍ଛା।
ମା ମାନେ ସ୍ୱାମୀ କବେ କଣ କରନ୍ତି?
ପୂଜା କରନ୍ତି।
ଯାଆନ୍ତି ମନ୍ଦିର।
ମନ୍ଦିର ଯାଇ ପୂଜା କରି ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ଶାଢୀ ପିନ୍ଧନ୍ତି। ତାପରେ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରନ୍ତି ବା ପ୍ରଣାମ ଜଣାନ୍ତି।
ମୁଣ୍ଡିଆ।
ତାପରେ ସ୍ୱାମୀଙ୍କର ପାଦ ଧୋଇ ପାଣି ପାଆନ୍ତି।
ସେଦିନ ଆପଣ ଯାଇଥିଲେ ସ୍ୱାଇଁ ଘରକୁ ପାଲା କରିବା ତାଙ୍କ ଘର ପାଖକୁ।
ତାପରେ ବ୍ରତ ଭାଙ୍ଗନ୍ତି। ହଁ।
ମୋ ଭାଉଜ ସେଦିନ ଶିଖି ଦେଇଛି ସବୁ ଆପଣଙ୍କଠୁ। କହିଲେ ଆଉ ମୋ ସ୍ୱାମୀ କି ପୂଜା କରିବି ଆଉ।
ଆଚ୍ଛା, ଠିକ ଅଛି, ଶିଖି ଯାଇଛି ଯଦି ଦେଖିକି ଭଲ କଥା।
ସେ କାହିଁ ମନ୍ଦିର ଆଉ ଯିବ?
ମନ୍ଦିର ଗଲାନି?
ଆଇଲା ସବୁ।
କେମିତି ପୂଜା କଲା?
ଥାଳିରେ ସବୁ ଜିନିଷ।
ଆରେ ଆମେ କଣ ମୋ ସାବିତ୍ରୀ ଦିନ ମନ୍ଦିର ଯାଇଥିଲୁ, ମନ୍ଦିରରେ ପୂଜା କଲୁ। ଆଚ୍ଛା, ତ ମନ୍ଦିର ଗଲାନି, ପୂଜା କଲା କେମିତି?
ଆପଣ ବେଳା ବେଳି ଯାଉଛନ୍ତି, ତା ସ୍ତ୍ରୀଟା ଅରିଜିନାଲ ବୋଲି ଗଲାନି, କାହିଁ ଗଲାନି?
ସିଏ ବୁଦ୍ଧିଆ। ତାହେଲେ ସେ କେମିତି ପୂଜା କଲା?
ସବୁ ପୂଜା ଥାଳି ନେଇଗଲା। ସ୍ୱାଇଁ ପାଲାରୁ ଆଇଲା। ମୋ ଭାଇ ଆଇଲା ପାଲାରୁ।
ହଉ।
ମା, ଏମିତିଆ ଗୋଟେ ଚୌକିଟା ଆଇଲା। ଏମିତିଆ।
ଏମିତିଆ?
ଚୌକିଟା ଆଇଲା।
କାଠ ଚୌକି।
ପୁରା ଧୋଇଦେଲା। ଧୋଇ ଦେଇକି ସ୍ୱାଇଁ ଭାଇକି ଲୁଗାପଟା ପିନ୍ଧେଇଲା, ଚୌକିରେ ବସେଇଦେଲା।
ତାପରେ?
ମୁଁ ମଲେ ମିଛ କହିଲେ ମରିବ, ମୁଁ ସତ କହୁଛି। ଏମିତିଆ ଚୌକିରେ ବସେଇଦେଲା, ସବୁ ଯାକ ଭୋଗରାଗ କାଢିଦେଲା, ଏମିତିଆ କାଢିଦେଲା।
ତାପରେ କଲା କଣ?
ଧୂପ କାଠିକି ବାହାର କଲା।
ଧୂପକାଠି ବାହାର କଲା।
ମାଇଲା ଟିକେ ଆସି ଲଗେଇଲା ଧୂପ କାଠି।
କୋଉଠି?
ବୁଲେଇଲା ବୁଲେଇଲା, ଗେଞ୍ଜିଲା ତା ନାକରେ।
ମାନେ ଧୂପକାଠି ବୁଲେଇଲା, ନାକରେ ଗେଞ୍ଜିଲା।
ଦେଖିଲା ତ ମନ୍ଦିରକୁ ଗଲେ ଯୋଉଠି ଗାତ ଥବ ଦେଖାଯିବ, ଏଇଠି ଦେଖିଲା ଯୋଡ଼େ ଗାତ ଫାଙ୍କା ଦେଖିଲା, ଗେଞ୍ଜିଲା।
ଆଚ୍ଛା, ତାପରେ ନଡିଆଟି କଣ କଲା?
ବାହାର କଲା, ଦେଖିଲା ନଡ଼ିଆ, ଖୋଜିଲା ଖୋଜିଲା, କୋଉଠି ପଥର ପୁଥର ନାହିଁ, ଘର ଭିତରେ କୁଆଡୁ ପଥର ଆସେ? ଧଇଲା, ମାରିଲା ତା ମୁଣ୍ଡରେ। କହିଲା, ମହାପ୍ରଭୁଙ୍କୁ ତ ପାଣି ଦିଅନ୍ତି ଶିବଙ୍କ ଠେଇ, ମୁଁ ତ ବାଡେଇକି ଏକାଥର ପାଣି ଦେବି ଆଉ।
ତାହେଲେ ମୁଣ୍ଡରେ ବାଡେଇ ଏକାଥରେ ପାଣି
ବାଡେଇ ହେଇଗଲା।
ଆଚ୍ଛା, ଆଉ ତାପରେ କଣ କଲା?
ଲୁଗାଟାକୁ ଦେହରେ ଲଗେଇ ପିନ୍ଧେଇ ଦେଲା, ଛୁଆଇଁ ଦେଲା, ସିନ୍ଦୁର ବୋଳିଦେଲା, ମୁଣ୍ଡିଆଟେ ମାଇଲା, ଘର ବାଲା କାଠିଟା ଆଣିକି ହାଣିଲା।
କାହିଁକି?
କହିଲା, ଆଉ ମୁଁ କାହିଁ ୟାକୁ ରଖିବି, ବୋଦାକୁ ବଳି ପକେଇକି ଏକାଥରେ ଯିବ ସବୁ।
ଆଚ୍ଛା, ବହୁତ ଶିଖିଛି ସେ, ହେଲା, ବହୁତ ସ୍ୱାମୀକୁ ସେ ଭକ୍ତି କରିଛନ୍ତି।
କାଲି ଗଲେ ପଚାରିବୁନି।
ଆଁ? ଏ ମା, ବଳରାମ ଦାସ।